ଥିଲା ବାଲିଅନ୍ତା, ପୁଣି କାନ୍ଦିବାକୁ ଲାଗିଲାଣି ବାଲିପାଟଣା।
ଯିବ, ମୋ ପୁଅ ତ ଗଲା ସବୁଦିନ ପାଇଁ, ମତେ କିଏ ବୋଉ ବୋଲି ଡାକିବ?
ଲୁହ, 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 ସବୁଠି ମା ଆଖିରେ ଝରୁଛି ଲୁହ।
ଯିବ, ମୋ ପୁଅ ତ ଗଲା ସବୁଦିନ ପାଇଁ, ମତେ କିଏ ବୋଉ ବୋଲି ଡାକିବ?
ହଁ ଦର୍ଶକ ବନ୍ଧୁ, ରାତି ପାହିଲେ ଓଡ଼ିଶାରେ ଏବେ ଖାଲି ହତ୍ୟା ହିଁ ହତ୍ୟା। ତେବେ ପେପରରୁ ଟିଭି ହେଉ କିମ୍ବା ହାତର ମୋବାଇଲ, ସବୁଠି ଖୋଲିଲା ମାନେ ପ୍ରଥମେ ଆଖିରେ ପଡୁଥିବା ଖବରଟି ହିଁ ହତ୍ୟା, ବଳାତ୍କାର, ଧର୍ଷଣ। ସତରେ ବଦଳି ଯାଇଛି ଓଡ଼ିଶା, ବଦଳି ଯାଇଛି ଓଡ଼ିଶାର ଆଇନ ବ୍ୟବସ୍ଥା। ଯେଉଁ ଖବର ଦିନେ ଓଡ଼ିଶାବାସୀ ବିହାର, ପଶ୍ଚିମବଙ୍ଗ, ବାଂଲାଦେଶ ଓ ତାଲିବାନ ଭଳି ଜାଗାରେ ଘଟୁଥିବାର ଚିତ୍ରରେ ଦେଖୁଥିଲେ, ଆଜି ତାହା ନିଜ ଆଖିରେ ନିଜ ମାଟିରେ ଦେଖୁଛନ୍ତି। ଶାନ୍ତିପ୍ରିୟ ଓଡ଼ିଶା ଏବେ ଅଶାନ୍ତ ଆଡ଼କୁ ମୁହାଁଇଛି।
ମତେ କିଏ ବୋଉ ବୋଲି ଡାକିବ? କିଏ ମତେ ରୋଜଗାର କରି ପୋଷିବ? ମୋ ଦେହ ମୁଣ୍ଡ ହେଲେ କିଏ ନବ?
ବାଲିଅନ୍ତାର ସେ ବର୍ବର ହତ୍ୟାକାଣ୍ଡକୁ ନେଇ ପୁରା ଓଡ଼ିଶା ଉଠୁଥିବା ପଡୁଥିବା ବେଳେ ପୁଣି ତାର 24 ଘଣ୍ଟା ପରେ ସାମ୍ନାକୁ ଆସିଲା ବାଲିପାଟଣା ଅଞ୍ଚଳରେ ପୁଣି ଏକ ଯୁବକଙ୍କୁ ପିଟି ପିଟି ମାରିଦେଲେ କିଛି ନିଶାଡି ଯୁବକ, ଯାହା ରାଜ୍ୟର ଆଇନ ବ୍ୟବସ୍ଥାକୁ ନେଇ ଉଠେଇଛି ଅନେକ ପ୍ରଶ୍ନ। ପୁଲିସକୁ ଅପରାଧୀଙ୍କ ଭୟ ତ ନାହିଁ, ବରଂ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଅନୁଭବ ହେଉଛି। କାରଣ ଗୋଟେ ପରେ ଗୋଟେ ହତ୍ୟାକାଣ୍ଡ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ସମୟ ଏମିତି ଆସିଛି, ପୋଲିସ ସାମ୍ନାରେ ବି ପୋଲିସ ବିଭାଗର କର୍ମଚାରୀଙ୍କୁ ଦୁର୍ବୃତ୍ତମାନେ ପିଟି ପିଟି ମାରି ଦେଉଛନ୍ତି। ତେବେ କୋଉଠି ବଢ଼ିଲା ପୁଅ ଗଲାଣି ତ କୋଉଠି ବଢ଼ିଲା ଝିଅ। ନିଜ ସନ୍ତାନକୁ ହରେଇ ଜନ୍ମଦାତ୍ରୀ ମା ଯେତିକି ବିକଳ ହେଇ ଛାତି ଫଟେଇ କାନ୍ଦୁଛନ୍ତି, ତାକୁ ଦେଖିଲେ ଲାଗୁଛି ମା କାନ୍ଦିବ ବୋଲି ମହାନଦୀ ଆଗରୁ ଶୁଖି ଯାଇଛି। ତେବେ କେବେ ଓଡ଼ିଶାରେ ଆଗ ଭଳି ଶାନ୍ତି ଫେରିବ, ଲୋକେ ମହାବିତର୍କ କରୁଥିବା ବେଳେ ପ୍ରକାଶ ପାଇଥିବା ଏନ୍ସିବିଆର୍ ରିପୋର୍ଟ ପୁଣି ଥରେ ରାଜ୍ୟବାସୀଙ୍କୁ ଦେଇଛି ଶକ୍ତ ଧକ୍କା। ଏନ୍ସିଆରବି ରିପୋର୍ଟ 2024 ଅନୁସାରେ ଦେଶରେ ହିଂସାତ୍ମକ ଅପରାଧ ମାମଲାରେ ଓଡ଼ିଶା 1 ନମ୍ବର ରହିଥିବା ବେଳେ ମହିଳା ଅତ୍ୟାଚାରରେ ରହିଛି 2 ନମ୍ବର। ତେବେ କେବେ ଓଡ଼ିଶାର ଚିତ୍ର ବଦଳିବ? କେବେ ଶାନ୍ତିପ୍ରିୟ ଓଡ଼ିଶାକୁ ପୁଣି ଥରେ ଶାନ୍ତି ଫେରି ଆସିବ? କେବେ ପୋଲିସକୁ ଅପରାଧୀ ପୁଣି ଭୟ କରିବେ? କେବେ ମହିଳା ନିଜକୁ ସୁରକ୍ଷିତ ମନେ କରିବା ସହ ଲୁହ ବଦଳରେ ହସ ଝରାଇବେ, ତାକୁ ନେଇ ରହିଛି ଅପେକ୍ଷା। Bureau report, Odisha Bhaskar.